ଓକିଲାତିଟା ସରିଲା ନା?
ଓକିଲାତି ବୋଲି ତମେ ଭାବୁଛ କାହିଁକି? ଗୋଟେ ଅସହାୟ ନାରୀ ପାଇଁ କଥା ପଦେ କହୁଛି।
ୟାଙ୍କ ପାଇଁ ତମେ ହଜାରେ ପଦ କଥା କହିଲେ ବି କିଛି ଲାଭ ହବନି। ଇଏ ଆଜି ଏ ଘରୁ ଅଲବତ ଯିବେ, କାହିଁକି ନା ଏଇଟା ହଉଛି ମୋ ଘର।
ଶ୍ୱଶୁର ଘରେ ଠିଆ ହେଇ ଯେତେ ଜୋରେ ଚିତ୍କାର କରି କହିଲେ ବି ଏଇଟା ତମ ନିଜ ଘର ହେଇଯିବନି, ଦେବାଶିଷ। ଶ୍ୱଶୁର ଘରେ ଜ୍ୱାଇଁ କେବଳ 2 ଦିନର କୁଣିଆ। 2 ଦିନରୁ ଗୋଟେ ଦିନ ଅଧିକ ହେଲେ ତାକୁ କେହି ବି ସମ୍ମାନ ଦେବେନି। ଏମିତି ଅସମ୍ମାନ କରିବେ ଯେ ଘରର କୁକୁର ସହିତ ସମାନ ହେଇଯିବ।
ସୁଲଗ୍ନା!
ଅପା, ସୁଲଗ୍ନା ନ ଡାକି ଅପା ବୋଲି ଡାକ। ହିସାବରେ ମୁଁ ତମ ଦେଢ ଶାଶୁ, ତମ ସ୍ତ୍ରୀର ବଡ ଭଉଣୀ। ତମ ସ୍ତ୍ରୀକୁ ନେଇ ଚୁପଚାପ ଏଘରୁ ଚାଲି ଯାଅ, ଦେବାଶିଷ।
ମୁଁ କହୁଛି ମାନେ ନୂଆ ଆଉ ଏ ଘରେ ରହିପାରିବେନି।
ମୁଁ କହୁଛି, ଏ ଘରର ବଡ ଝିଅ କହୁଛି, ତମ ନୂଆ ଏଇ ଘରେ ରହିବେ।
ଯଦି ନୂଆ ଏ ଘରେ ରହନ୍ତି, ତାହେଲେ ତାଙ୍କରି ସାମ୍ନାରେ ମୁଁ ନିଜେ ନିଜକୁ ଏବେ ଏଇଠି ସୁଟ୍ କରିଦେବି।
ଏତେ ବଡ଼ କଥା କୁହନି। ତୋର କିଛି ହେଇଗଲେ ମୁଁ ସହିପାରିବିନି। ଯାଉଛି ମୁଁ।
ନାଇଁ ଅପା, ତମେ କୁଆଡ଼େ ଯିବା ଦରକାର ନାହିଁ। ତମେ ଏଇଠି ରହିବ, ଆମ ପାଖରେ ରହିବ ତମେ।
ନାଇଁ ରେ ମା, ମୋ ଦେବା ଯେତେବେଳେ ଚାହୁଁନି ମୁଁ ଏ ଘରେ ରୁହେ ବୋଲି, ମୋ ଭାଗ୍ୟ ନେଇ ମୁଁ ଚାଲି ଯାଉଛି।
ଅପା, ତମେ ଚାଲି ପାରୁନ, ଯିବ କେମିତି?
ସେ ଚାଲି ନ ପାରିଲେ ଆଣ୍ଠେଇ ଆଣ୍ଠେଇ ଯିବେ, ଗଡ଼ି ଗଡ଼ି ଯିବେ। ଆଜି କିନ୍ତୁ ସେ ଏଠୁ ଯିବେ। ନୂଆ ତମକୁ ଭଲରେ କହୁଛି, ଯାଅ ଏଠୁ। ନୂଆ ଭଲରେ କହୁଛି, ଯାଅ ଏଠୁ। ନୂଆ, ଯା ଏଠୁ। ଇଏ ହଉଛି ସେଇ ହାତ, ଯୋଉ ହାତରେ ଦିନେ ମୋର ଶଙ୍ଖ ପିନ୍ଧେଇ ମାରିଥିଲ। ଇଏ ହଉଛି ସେଇ ମଥା, ଯୋଉ ମଥାରେ ଦିନେ ମୋର ସିନ୍ଦୁର ପିନ୍ଧେଇ ମାରିଥିଲ।
ସେ ସମୟ ଚାଲି ଯାଇଛି, ସେ ସୁଯୋଗ ହାତ ଛଡା ହେଇଯାଇଛି।
ଏତେ ଦିନ ପରେ ସୁଯୋଗ ଆସିଛି ଯେତେବେଳେ, ତମକୁ ମୁଁ ଛୁଇଁବି, ନିଶ୍ଚୟ ଛୁଇଁବି।
ଆଶିଷ, ମୁଁ ତମ ଦେଢ ଶାଶୁ, ମତେ ଛୁଇଁଲେ ପାପ ହବ।
ତମକୁ ଛୁଇଁଲେ ଯଦି ପାପ ହବ, ତାହେଲେ ତମକୁ ଏଇଠି ଏବେ ବଳାତ୍କାର କଲେ?
ମାନେ?
ଅନ୍ଧୁଣୀ ହେଲେ ବି ତମେ ସମ୍ଭାବନା ଠାରୁ ଅଧିକ ସୁନ୍ଦରୀ। ଦିନେ ଦେବାଶିଷକୁ ତମେ ଶିଶୁପାଳ କରିଦେବାକୁ ଚାହିଁଥିଲ। ଦିନେ ତମ ପାଦର ଜୋତା ଭାବି ମତେ ଡଷ୍ଟବିନକୁ ଫିଙ୍ଗି ଦେବାକୁ ଚାହିଁଥିଲ। ଆଜି ନେବି ପ୍ରତିଶୋଧ, ପ୍ରତିଶୋଧ।
ସେମିତି କରନି, ଛାଡ଼ିଦିଅ ମତେ।
ଭଲ ହେଲା କେମିତି? ହସ ବନ୍ଦ କର ଭାଇ।
କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ। ଆଉ କିଛି କହିପାରିବେନି ମିଷ୍ଟର ମେଘନାଥ ମାନସିଂ। ମୁଁ ଏବେ ଭଲ ହେଇଯାଇଛି। ମୋ ପାରାଲିସିସ୍ ଏବେ ସମ୍ପୂର୍ଣ୍ଣ ଭଲ, ଆଉ ୟା ପରେ ଭଲ ହବ ସୁଲଗ୍ନା।
ତାପରେ ସୁଲଗ୍ନାକୁ ନେଇ ସଂସାର କରିବି। ମୋ ପ୍ରତିଜ୍ଞା କେବେ ହେଲେ ବ୍ୟର୍ଥ ହବନି।
ତମେ ମୋ ବାବା ନା?
ବାପା, ତୋ ବାପା ସେଦିନ ମରିଯାଇଛି। ସେ ବେଦୀ ପାଖରେ ତୋ ବାପା ସମାଧି ହେଇଯାଇଛି। ଆଜି ତମେ ଦି ଜଣ ଏଇଠି ସମାଧି ନବ।
ନାଇଁ ବାବା, ମାରିବାର ଅଛି ଯଦି ମତେ ଏକା ମାରନ୍ତୁ ବାବା, ମାରି ଦିଅନ୍ତୁ ବାବା। Shoot me, shoot me ବାବା।
ମାରିବା ଇଚ୍ଛା ଅଛି ତାହେଲେ ମତେ ମାରନ୍ତୁ। Shoot me, shoot me, Mister Meghnath Mansingh, shoot me.
ନାଇଁ ସାଗର, ସେଦିନ ତମର ଦୋଷ ନଥିଲା, ମୁଁ ତମକୁ ବାଧ୍ୟ କରିଥିଲି।
ଦୋଷ ଯାହା ବି ହଉ, ତମେ ଦି ଜଣ ଆଜି ଏଇଠି ମରିବ। ଏଇଠି ତମ ଦି ଜଣଙ୍କୁ ମୁଁ ଆଜି ଏଇଠି। ତମକୁ ସେ ଘର ଭିତରୁ ଛାଡ଼ିଲା କିଏ?
ତମ ପ୍ରଶ୍ନର ଉତ୍ତର ମତେ ଖୁବ୍ ଶୀଘ୍ର ମିଳିଯିବ ମେଘନାଥ ମାନସିଂ। Just wait. ସାଗର, ସୁଲଗ୍ନାକୁ ନେଇକି ଭିତରକୁ ଚାଲିଯାଅ। ଯାଅ ତୁମେ।
ଯାଇପାରିବେନି ସେମାନେ। ସେମାନେ ଏଇଠି ଆଜି ମରିବେ।
ସେମାନେ ମରିବେନି, ମରିବ ତମେ। ଆଉ ତମରି ରକ୍ତରେ ଚଟାଟାକୁ ମୁଁ ରଙ୍ଗୀନ କରିଦେବି।
ତୁ ମତେ ଚ୍ୟାଲେଞ୍ଜ କରୁଛୁ ମତେ?
ତମେ ଖାଲି ସମୟକୁ ଅପେକ୍ଷା କର।
ମୁଁ କିନ୍ତୁ ସମୟକୁ ଅପେକ୍ଷା କରିପାରିବିନି ବାବା। ମତେ ଦେଇଥିବା କଥା ଆପଣ କୋଉଦିନ ରଖିବେ? କୋଉଦିନ ଆପଣଙ୍କ ଟୋଟାଲ ପ୍ରପର୍ଟି ଆପଣ ମୋ ନାଁରେ ୱିଲ୍ କରିବେ?
ଟୋଟାଲ ପ୍ରପର୍ଟି ସେ ତମର ୱିଲ୍ କରିବେ କାହିଁକି? ମାନେ ଅଧେ ସମ୍ପତ୍ତି ସେ ତମର ୱିଲ୍ କରିବେ।
ମୁଁ ହେଲି ମେଘନାଥ ମାନସିଂ। ବଜ୍ରଠୁ ଆହୁରି କଠିନ ମୁଁ, ଘଡ଼ଘଡ଼ିଠୁ ଆହୁରି ଭୟଙ୍କର। ପ୍ରପର୍ଟି, କିଛି ପ୍ରପର୍ଟି ମୁଁ ତାକୁ ଦେବିନି।
କିନ୍ତୁ କାହିଁକି ବାବା?
ମୁଁ ଦେବିନି ପ୍ରପର୍ଟି।
ସମ୍ଭାବନାଙ୍କ ବାହାଘର ପୂର୍ବରୁ ଆପଣ କିନ୍ତୁ ମତେ କଥା ଦେଇଥିଲେ।
କଥା ଦେଇକି କଥା ରଖି ହୁଏ ତାର କିଛି ମାନେ ନାହିଁ।
ମୋ ସହିତ ଗଦ୍ଦାରି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କ ଅଧେ ସମ୍ପତ୍ତିର ଲୋଭ ଦେଖାଇ ଆପଣ ମୋ ବାହାଘର ଆପଣଙ୍କ ବଡ଼ ଝିଅ ସୁଲଗ୍ନା ସହିତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବାହାଘର ଦିନ ସୁଲଗ୍ନା ଘର ଛାଡ଼ି ଚାଲିଯିବାରୁ ଆପଣ ଟୋଟାଲ ସମ୍ପତ୍ତିର ଲୋଭ ଦେଖାଇ ମୋ ବାହାଘର ଆପଣଙ୍କ ସାନ ଝିଅ ସହିତ କରିଥିଲେ।
କଣ ହେଲା?
ଯେଉଁମାନେ ମୋତେ ପାଠ ପଢ଼ାଇ ଓଏସ୍ କରିଥିଲେ, ସେମାନଙ୍କ ଅଜାଣତରେ ମୁଁ ବାହା ହେଇଥିଲି। ସେମାନଙ୍କ ଅଜାଣତରେ ଆପଣଙ୍କ ଘରର ଝିଅକୁ ଆମ ଘରର ସାନ ବୋହୂ କରିଥିଲି।
ବହୁତ ଭଲ କରିଥିଲ, ବହୁତ ଭଲ କରିଥିଲ ତମେ। ତମେ ଜଣେ ଓଏସ୍ ଅଫିସର ସହି ତମେ ଗୋଟେ ମଣିଷ ମାରିଥିଲ। ଶେଷରେ ତମକୁ ଏତେ ତଳକୁ ଖସିଗଲ। ସମ୍ପତ୍ତି ଲୋଭରେ ତମେ ଏମିତି ଭୁଲ କଲ।
ଆଜ୍ଞା ହଁ, ମୋର ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି। କେବଳ ମୋରି ଭୁଲ ପାଇଁ ମୋ ନୂଆଙ୍କୁ ଏ ଘରୁ ମୁଁ କନ୍ଦେଇ କନ୍ଦେଇ ତଡ଼ି ଦେଇଛି।
ଏବେ କିନ୍ତୁ ତମର କାନ୍ଦିବାର ସମୟ ଆସି ପହଞ୍ଚିଗଲା ଦେବାଶିଷ।
ସମ୍ଭାବନା, ତମ ବାବା କଣ କହୁଛନ୍ତି ଶୁଣୁଛ? ସେ କହୁଛନ୍ତି ତାଙ୍କ ଟୋଟାଲ ପ୍ରପର୍ଟିରୁ ଆମକୁ କିଛି ବି ପ୍ରପର୍ଟି ଦେବେନି।
ଠିକ କହିଛନ୍ତି। ମୁଁ ବି କହିବି ସେ ତମକୁ କିଛି ବି ସମ୍ପତ୍ତି ଦେବେନି। ଚୁପ୍ କର। ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ତମ ପାଇଁ ମୁଁ ମରିଗଲି ଆଉ ମୋ ପାଇଁ ତମେ ମରିଗଲ।
ଏ ସମ୍ଭାବନା, ମୋ କଥା ଟିକେ ଶୁଣ।
ଅପା ହିସାବରେ ତମର କଣ ହବ? ଦେଢ଼ ଶାଶୁ ନା ତମେ? ଶେଷରେ ଦେଢ଼ ଶାଶୁକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲ।
ଛି, କଣ କହିଲୁ? କଣ କହିଲୁ ତୁ?
ଓ ମାମା, ଇଏ।
ଛି ଛି ଦେବାଶିଷ, ତମେ ଏତେ ତଳକୁ ଖସି ଯାଇଛ। ତମେ ନିଜ ସ୍ତ୍ରୀର ବଡ ଭଉଣୀକି, ଛି, ତମକୁ ଜ୍ୱାଇଁ ବୋଲି କହିବାକୁ ମତେ ଲାଜ ଲାଗୁଛି। ତମେ ଗୋଟେ କ୍ରିମିନାଲ।
ଆଜ୍ଞା ହଁ, ମୁଁ ଜଣେ କ୍ରିମିନାଲ, ମୁଁ ଜଣେ କ୍ୟାରେକ୍ଟରଲେସ୍, ମୁଁ ଜଣେ ଓଏସ୍ ହେଇ ବି ଏ ମଣିଷ ସମାଜ ପାଇଁ ମୁଁ ଜଣେ କଳଙ୍କ। କେବଳ ମୋରି ସ୍ୱାର୍ଥ ପାଇଁ ମୋ ବାପା ପରି ଭାଇଙ୍କ ଠାରୁ ମୁଁ ଅଲଗା ହେଇଯାଇଛି। କେବଳ ମୋରି ସ୍ୱାର୍ଥ ପାଇଁ ମୋ ମା ପରି ଭାଉଜଙ୍କ ଠାରୁ ମୁଁ ଅଲଗା ହେଇଯାଇଛି। ଆଜ୍ଞା, ଆପଣମାନେ ମୋତେ ପନିଶମେଣ୍ଟ ଦିଅନ୍ତୁ ଆଜ୍ଞା, ମୋର ଭୁଲ ହେଇଯାଇଛି ଆଜ୍ଞା। ଆପଣମାନେ ମୋତେ ପନିଶମେଣ୍ଟ ଦିଅନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ଆପଣ ମୋତେ ପନିଶମେଣ୍ଟ ଦିଅନ୍ତୁ ଆଜ୍ଞା।
ଏଇ, ଏସବୁ କଣ ହଉଛି? ଦେବାଶିଷ, ଏସବୁ କଣ ହଉଛି?
କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋ ସୁନାର ପରିବାରଟା ଛାରଖାର ହେଇଯାଇଛି। କେବଳ ତୋରି ପାଇଁ ମୋ ନୂଆଙ୍କୁ ଏ ଘରୁ ମୁଁ କନ୍ଦେଇ କନ୍ଦେଇ ତଡ଼ି ଦେଇଛି। ତୋତେ ମେଘନାଥ ମାନସିଂ।
ଠିକ କରୁଛି, ଠିକ କରୁଛି ମୁଁ। କେବଳ ମୋ ଶଙ୍ଖ ସିନ୍ଦୁର ଲୋଭରେ, ଅହେଶ ଲକ୍ଷଣୀ ହବା ଆଶାରେ ମୁଁ
ହସ୍ପିଟାଲ ନେଇଯିବି, ଶୀଘ୍ର ଚାଲ।